ଆଜିର ସାମ୍ବାଦିକ ସମ୍ମିଳନୀରେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଗତକାଲି 9:40 ସନ୍ଧ୍ୟା 9:40 PMରେ ଆମର ନାଇଟ୍ ପାଟ୍ରୋଲିଂ ଟିମ୍ ଯେତେବେଳେ ନର୍ମାଲ ଡ୍ୟୁ କୋର୍ସ ପାଟ୍ରୋଲିଂରେ ଯାଇଥିଲେ, ସେ ସମୟରେ ଆମର ଗୋଟେ ଚାନ୍ସ ଡିଟେକ୍ସନ୍ ଅଫ୍ ଗଞ୍ଜେଇ ହେଇଥିଲା। ତ ସେଥିରେ ଆମେ ଟୋଟାଲ 3.6 kgs ଗଞ୍ଜେଇ along with cash of ₹66,940 ଆମେ ସିଜ୍ କରୁଛୁ। ଆଉ ଆମେ ଦୁଇ ଜଣ ଆକ୍ୟୁଜ୍ ପର୍ସନ୍ସକୁ ଆପ୍ରିହେଣ୍ଡ କରୁଛୁ। ଆଜି ଆମେ ତାକୁ କୋର୍ଟ ଚାଲାଣ କରୁଛୁ। ସେମାନେ ଆକ୍ୟୁଜ୍ ମାନଙ୍କ ନାଁ ହେଲା ଅମରେଶ ଚନ୍ଦ୍ର ବେହେରା, ବାବା ଦାମୋଦର ବେହେରା, ଜଗନ୍ନାଥୀ, ଥାନା ବାସୁଦେବପୁର, ଡିଷ୍ଟ୍ରିକ୍ଟ ଭଦ୍ରକ। ଆଉ ଜଣଙ୍କ ନାଁ ହେଲା ଦୟାନିଧି ଗଛାୟତ, ବାପା ମହେନ୍ଦ୍ର ଗଛାୟତ, ଭିଲେଜ ଚିରାଳ, PS ବାସୁଦେବପୁର, ଡିଷ୍ଟ୍ରିକ୍ଟ ଭଦ୍ରକ।
ଏଥିରେ ଅନ୍ୟମାନେ ସମ୍ପୃକ୍ତ ଅଛନ୍ତି?
ଏଥିରେ ଆଉ କିଛି ଜଣ ତାଙ୍କର ଯିଏ ମେନ୍ ତାଙ୍କୁ ଦେଇଥିଲେ, ସେମାନଙ୍କର ଚେନ୍ ତାକୁ ଏଷ୍ଟାବ୍ଲିଶ କରି ତାଙ୍କ ନାଁ ଆମେ ଜାଣିସାରିଛୁ, କିନ୍ତୁ ଯେହେତୁ ଇନଭେଷ୍ଟିଗେସନ୍ ଚାଲିଛି ଏବେ କହିବା ଠିକ୍ ହେବନି। ଡ୍ୟୁ କୋର୍ସ ଅଫ୍ ଇଏ ଆମେ ତାଙ୍କୁ ବି ଆପ୍ରିହେଣ୍ଡ।